ନମସ୍କାର, ମୁଁ ଆପଣମାନଙ୍କୁ କୁକିଂ ୱିଥ୍ ମୋନାଲିସା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବାଦାମ ମିଲ୍କର ରେସିପି ନେଇ ଆସିଛି। ଏବେ ତ ଖରାଦିନ ଚାଲିଛି, ତେବେ ଏହି ଖରାଦିନରେ ଆମମାନଙ୍କୁ ଖାଦ୍ୟ ଅପେକ୍ଷା ଯେକୌଣସି ଥଣ୍ଡା ପାନୀୟ ପିଇବାକୁ ବହୁତ ଭଲ ଲାଗେ। ତେଣୁ ଆଜି ଆପଣମାନଙ୍କ ପାଇଁ ମୁଁ ସେଇଭଳି ଗୋଟେ ରିଫ୍ରେଶିଂ ଡ୍ରିଙ୍କର ରେସିପି ନେଇ ଆସିଛି। ଏହି ଡ୍ରିଙ୍କଟି ବହୁତ ହେଲ୍ଦି ଅଟେ। ତେଣୁ ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଏଠି ଗୋଟେ ପ୍ୟାନ୍ରେ 1 ଲିଟର କ୍ଷୀର ୟୁଜ୍ କରିଛି। ମୁଁ ଏଠି ଫୁଲ୍ ଫ୍ୟାଟ୍ କ୍ଷୀର ୟୁଜ୍ କରିଛି। ଯଦି ଆପଣମାନଙ୍କ ପାଖେ ଟୋନ୍ ମିଲ୍କ ଅଛି, ଆପଣ ତାକୁ ବି ୟୁଜ୍ କରିପାରିବେ। ଏଥିରେ ଟେଷ୍ଟରେ କିଛି ଫରକ ଆସେନି। ମୁଁ ଏଠି ଭନିଲା କଷ୍ଟର୍ଡ଼ ପାଉଡ଼ରରୁ 3 ଚାମଚ ଗୋଟେ ଗିନାରେ କାଢ଼ି ରଖିବି। ସେଥିରେ ମୁଁ ଅଳ୍ପ କ୍ଷୀର ମିଶାଇ ଏହାକୁ ଏକ ପତଳା ବ୍ୟାଟର ପ୍ରସ୍ତୁତ କରିବି। ମୁଁ ଏଠି ଭନିଲା ଫ୍ଲେଭର ୟୁଜ୍ କରିଛି, କାରଣ ଏଥିରେ ଅନ୍ୟ କିଛି ଫ୍ଲେଭର ଭଲ ଲାଗିବନି, ଯେହେତୁ ଆମେ ଏଥିରେ ବାଦାମର ଫ୍ଲେଭର ଦେବା। ଏବେ ଦେଖନ୍ତୁ, ମୁଁ ଏଥିରେ କ୍ଷୀର ମିଶାଇ ଏହାକୁ ଗୋଟେ ପତଳା ବ୍ୟାଟରରେ ବନେଇ ନେବି। ଦେଖିବେ ଯେଉଁଥିରେ କି ଏଥିରେ କିଛି ଲମ୍ପସ୍ ରହିବନି, କାରଣ ଲମ୍ପସ୍ ରହିଲେ ଆମର ସେଇଟା ପାଟିକୁ ଟିକେ ଖରାପ ଲାଗେ। ଏବେ ଦେଖନ୍ତୁ, ଆମର ଗୋଟେ ପତଳା ବ୍ୟାଟର ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ 20ରୁ 25ଟି ବାଦାମ, ଯେଉଁଟାକି ମୁଁ ଆଗରୁ ପାଣିରେ ବତୁରେଇକି ରଖିଥିଲି, ତାର ଚୋପା ଛଡ଼େଇ ତାକୁ ସେଥିରେ ପକାଇ ନେବା। ଦେଖନ୍ତୁ, ବାଦାମଟି ବହୁତ ଭଲ ଭାବରେ ଫୁଲି ଯାଇଛି। ଏବେ ଏହାର ପରିମାଣ କମ୍ ଥିବାରୁ ଏଥିରେ ମୁଁ 2 ଚାମଚ ଚିନି ୟୁଜ୍ କରୁଛି, ନହେଲେ ଏଇଟା ବାଟି ହେବନି, ଯେହେତୁ ଏହା ପରିମାଣ ବହୁତ କମ୍ ଅଛି। ଏଥିରେ ତଥାପି 4 ଜଣମାନଙ୍କ ପାଇଁ ଫୁଲ୍ ଗ୍ଲାସ୍ ବାଦାମ ମିଲ୍କ ପ୍ରସ୍ତୁତ ହେଇପାରିବ। ଯଦି ଆପଣ ଅଧିକା କରିବାକୁ ଚାହୁଁଥିବେ, ସେହି ହିସାବରେ ଆପଣ ପରିମାଣ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ମୁଁ ଏଥିରେ କେଶର ମିଲ୍କକୁ ଦେଉଛି, ଯେଉଁଟାକି ମୁଁ ଆଗରୁ ଟିକେ ଉଷୁମ କ୍ଷୀରରେ ବତୁରେଇକି ରଖିଥିଲି। ଏଥିରେ ମୁଁ 8ରୁ 10ଟି କେଶରର ଧାଗା ୟୁଜ୍ କରିଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡ କରିସାରିଛି। ଏ ଦେଖନ୍ତୁ, ଏହାର କଲର୍ କିପରି ଆସିଛି, କାହିଁକି ନା ମୁଁ ଏଥିରେ କେଶରଟି ୟୁଜ୍ କରିଥିଲି। କେଶରଟି ବାଟି ଦେବା ଦ୍ୱାରା ତା'ର ଫ୍ଲେଭର କମ୍ପ୍ଲିଟଲି ଏଥିରେ ବ୍ଲେଣ୍ଡ ହୋଇଯାଏ, ଯାହାଫଳରେ କି ଆମକୁ ଆହୁରି ଭଲ ଟେଷ୍ଟ ମିଳେ। ଦେଖନ୍ତୁ, ଏଥିରେ କିଛି କିଛି ଖଦଡ଼ା ଅଂଶ ରହିଛି, ଯେଉଁଟାକି ଆମକୁ ବାଦାମ ମିଲ୍କ ପିଇଲା ବେଳେ ପାଟିରେ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୋ କ୍ଷୀରଟି ଭଲ ଭାବରେ ଫୁଟି ଯାଇଛି। ଏବେ ମୁଁ ଗ୍ୟାସ୍କୁ ସିମ୍ କରି ନେଉଛି ଏବଂ ଯେଉଁ କଷ୍ଟାର୍ଡ଼ର ଘୋଳ ଥିଲା, ତାକୁ ଏବେ ମୁଁ ଏଥିରେ ଧୀରେ ଧୀରେ ମିଶାଇ ନେବି। ମନେ ରଖିବେ, କଷ୍ଟାର୍ଡ଼ ପାଉଡ଼ରଟି ପକାଇଲା ପୂର୍ବରୁ କଷ୍ଟାର୍ଡ଼ର ବ୍ୟାଟରକୁ ଭଲ ଭାବରେ ଗୋଳେଇ ନେବେ, ନହେଲେ କଷ୍ଟାର୍ଡ଼ ପାଉଡ଼ରଟି ତଳେ ବସିଯାଇଥାଏ। ଏବେ ଦେଖନ୍ତୁ, ଏହାକୁ ଆମେ ଫୁଟିବାକୁ ଦେବା। ଯେହେତୁ କଷ୍ଟାର୍ଡ଼ ପାଉଡ଼ରରେ କର୍ଣ୍ଣଫ୍ଲୋର୍ ମାତ୍ରା ଥାଏ, ତେଣୁ ଆମେ ଏହାକୁ କଣ୍ଟିନ୍ୟୁଅସଲି ଗୋଳେଇବା, ନହେଲେ କ୍ଷୀରଟି ତଳେ ଲାଗିଯାଏ। ଏହିଭଳି ଭାବରେ ଆପଣମାନେ ଏହାକୁ ଗୋଳେଇ ନେବେ। ଏହାର ପରିମାଣ କମ୍ ହେବା ପରେ ଆମେ ବାଟିକି ରଖିଥିବା ବାଦାମକୁ ଏଥିରେ ଦେଇଦେବା। ଦେଖନ୍ତୁ, ଏଠି କ୍ଷୀରଟି ଧୀରେ ଧୀରେ ଥିକ୍ ହେବାରେ ଲାଗିଛି। ଏବେ ଆମେ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି କ୍ଷୀରଟି ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଏହାର ଫ୍ଲେମ୍କୁ ଟିକେ ଲୋ କରିବା। ଏହା ଫୁଟିବାର 2 ମିନିଟ୍ ହୋଇଗଲାଣି। ଏବେ ମୁଁ ଏହାର ଫ୍ଲେମ୍କୁ ଅଫ୍ କରିଦେବି। ମନେ ରଖିବେ, ଏହି ସମୟରେ ଆପଣ କଣ୍ଟିନ୍ୟୁଅସଲି କ୍ଷୀରଟିକୁ ଗୋଳେଇବେ, ନହେଲେ ଏହା ତଳେ ଲାଗିଯାଇପାରେ। ଏହିଭଳି ଭାବରେ ଗୋଳେଇ ଗୋଳେଇ ଆମେ ଏହାକୁ ଥଣ୍ଡା କରିନେବା। ଏବେ ମୁଁ ଏହାର ଫ୍ଲେମ୍ଟି ଅଫ୍ କରିନେଇଛି। ଏହିଭଳି ଭାବରେ ଆମେ ଏହାକୁ କିଛି ସମୟ ରୁମ୍ ଟେମ୍ପରେଚରରେ ରହିବାକୁ ଦେବା। ତାପରେ ଏହାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବା। ଏବେ ଦେଖନ୍ତୁ, 3 ଘଣ୍ଟା ପରେ ମୁଁ ଏହାକୁ ଫ୍ରିଜରୁ ବାହାର କରି ଆଣିଛି। ଦେଖନ୍ତୁ ଏହାର କନସିଷ୍ଟେନ୍ସି, ଏହା ବହୁତ ବହଳିଆ ହୋଇଯାଇଛି। ଏଇଭଳି ଟେକ୍ସଚର ଆମର ଆସିବା ଦରକାର। ଏବେ ମୁଁ ଏହାକୁ ଥଣ୍ଡା ଥଣ୍ଡା ସର୍ଭ କରିବି। ମୁଁ ଏବେ ଏହାକୁ ଗ୍ଲାସରେ ଭରି ନେଉଛି। ଶେଷରେ ମୁଁ ଏଥିରେ କିଛି କାଜୁ ଓ ଆଲମଣ୍ଡ ଦେଇ ଏହାକୁ ସଜେଇ ନେବି। ଥଣ୍ଡା ଥଣ୍ଡା ଏହାକୁ ପିଲାମାନଙ୍କୁ ପିଇବାକୁ ଦେବେ। ଆପଣମାନେ କୋଲ୍ଡ ଡ୍ରିଙ୍କସ୍ ଜାଗାରେ ପିଲାମାନଙ୍କୁ ଏହି ହେଲ୍ଦି ଡ୍ରିଙ୍କଟି ପିଇବାକୁ ଦେଲେ ଏହା ତାଙ୍କ ଦେହ ପାଇଁ ବହୁତ ଭଲ ରହିଥାଏ। ତେଣୁ ଆପଣମାନେ ଏହାକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ।
ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି। ଏବେ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you. Please, please, please subscribe my channel.